ହାତ ଖୋଜୁଛି ପୁଅ, ମା ଆଖିରୁ ଶୁଖୁନି ଲୁହ। ଇଏ ଏମିତି ଏକ କାହାଣୀ ଯେଉଁଥିରେ ଆଶଙ୍କା ଭିତରକୁ ଠେଲି ହୋଇଯାଇଛି ଜଣେ ଶିଶୁର ଭବିଷ୍ୟତ। ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଛଡ଼ାଇ ନେଇଛି ଜଣେ ନିରୀହ ଶିଶୁର ହାତ। ଦୀର୍ଘ ଏକ ବର୍ଷ ଧରି ଯନ୍ତ୍ରଣାରେ ଛଟପଟ ହେଉଛି ପୁଅ, ଆଉ ମାଙ୍କୁ ବାରମ୍ବାର ପ୍ରଶ୍ନ କରୁଛି କୁଆଡ଼େ ଗଲା ତାର ହାତ। ଦିନେ ମେଧାବୀ ଛାତ୍ର ଥିବା ରଜତ ଏବେ ମାଗୁଛି ସହାୟତା, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ହେଲେ ଦୁର୍ଘଟଣାର ଖଳନାୟକ ବିଦ୍ୟୁତ ବିଭାଗ ସାଜିଛି ନୀରବ ଦ୍ରଷ୍ଟା। ଦେଖିବା ଏହି ସ୍ପେଶାଲ ରିପୋର୍ଟ। ହଜିଯାଇଥିବା ହାତ ଖୋଜୁଛି ରଜତ, ମାକୁ ବାରମ୍ବାର ପ୍ରଶ୍ନ କରୁଛି କୁଆଡ଼େ ଗଲା ତାର ହାତ। ବିଦ୍ୟୁତ ଝଟକା ତାଠୁ ତାର ହାତ ଛଡ଼ାଇ ନେଇଛି। ଶରୀରରେ ବି ଗଭୀର କ୍ଷତ। ଦୀର୍ଘ ବର୍ଷେ ଧରି ଚିକିତ୍ସା ପରେ ଯନ୍ତ୍ରଣା କମିବା ବଦଳରେ ଅଧିକ ହୋଇଛି। କାରଣ ଏକ ପ୍ରକାର ଅକ୍ଷମ ହୋଇପଡ଼ିଛି ମେଧାବୀ ଛାତ୍ର ଜଣକ। ଆଉ ଜୀବନ ଯୁଦ୍ଧରେ ଲଢ଼ିବାକୁ ଲୋଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ସହାୟତା।
ଆମ ଘରେ କିଛି ପଇସା ନାହିଁ ଏବଂ ବାବାଙ୍କ ଘରେ ପଇସା ନାହିଁ। ଆଉ ମୁଖ୍ୟମନ୍ତ୍ରୀ ଯଦି କିଛି ସାହାଯ୍ୟ କରେ, ତାହେଲେ ମୋର ଭବିଷ୍ୟତ ଉଜ୍ଜଳ ହେବ ଏବଂ ମୁଁ ମୋ ଗୋଡ଼ରେ ଠିଆ ହେବି।
ଜୀବନ ଯୁଦ୍ଧରେ ଜିଇଁବାକୁ ନେହୁରା ହେଉଛି ନିରୀହ ଶିଶୁ। ମୁଖ୍ୟମନ୍ତ୍ରୀଙ୍କୁ ମାଗୁଛି ସାହାରା, ନିଜ ଗୋଡ଼ରେ ଠିଆ ହେବାକୁ କରୁଛି ନିବେଦନ। ଏକ ଦୁର୍ଘଟଣା ତାଠୁ ସବୁ ଛଡ଼ାଇ ନେଇଛି। କଅଁଳ ବୟସରୁ ଗୋଟିଏ ହାତ ହରାଇଛି। ଆଉ ଅନ୍ୟଟି ସମ୍ପୂର୍ଣ୍ଣ କାମ କରିବାରେ ଅକ୍ଷମ। ସମୟର ଏକ ଭୟଙ୍କର ଝଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛି ସତ, ହେଲେ ଝଡ଼ ପରର ଯନ୍ତ୍ରଣା ତା ପାଇଁ ଅସହ୍ୟ ହୋଇପଡ଼ିଛି।
ମାମା, ମୋର ହାତ କାଇଁ? ମୋର ତ ଗୋଟେ ହାତ ଅଛି, ଆଉ ହାତ ଗୋଟେ କ'ଣ ହେଲା? ତାପରେ ଆଜ୍ଞା ମୁଁ କ'ଣ କହିବି ଏତ ମୁଁ ତ ମା ନା, କ'ଣ କହିପାରିବି ପୁଅର ହାତ ନାହିଁ ବୋଲି ଯେତେବେଳେ କହିଲା, ସେତେବେଳେ ମାନେ ଆଉ ମୋର ଧୈର୍ଯ୍ୟ ନାହିଁ। କେହି ବି ସମସ୍ତେ ତ ନିଷ୍ଠୁର ହେଲେ କେମିତି?
ହାତ ଖୋଜୁଛି ପୁଅ, ଆଉ ମା ଆଖିରୁ ଶୁଖୁନି ଲୁହ। ହାତ ଧରି ଚାଲି ଶିଖାଇଥିବା ମା କେମିତି ବା କହିବ ପୁଅର ହାତ ଆଉ ଫେରିବ ନାହିଁ। ଯେତେ ବୁଝାଇଲେ ବି ମନ ବୁଝୁନି, ବରଂ ଅଧିକ କଷ୍ଟ ହେଉଛି। ତାଜା ହୋଇ ଉଠୁଛି ସେଦିନର ଘଟଣା। ପୁଅ ବାରମ୍ବାର ପ୍ରଶ୍ନ କରୁଛି କୁଆଡ଼େ ଗଲା ମୋ ହାତ, ହେଲେ ମା ପାଖରେ ଉତ୍ତର ନାହିଁ।
ସମସ୍ତେ ଖେଳୁଛନ୍ତି, ମୁଁ ତ ଖେଳି ପାରୁନି। ମୁଁ ତ ସବୁଥିରେ ଫାଷ୍ଟ ହେଉଥିଲି ଆଜ୍ଞା। ଜାନୁଆରୀ 26 ସବୁ ପିଲାମାନେ ବୁଲିଲେ, ଫାଷ୍ଟ ହେଇକି ଆଗରେ ବୁଲେ, କିନ୍ତୁ ଏଇଟା ଘରେ ରହିକି ସମସ୍ତଙ୍କୁ ଅନେଇକି କାନ୍ଦୁଥାଏ। ସବୁ ପିଲାମାନେ ଧାଡ଼ି ବାନ୍ଧିକି ଯାଉଛନ୍ତି।
ନୟାଗଡ଼ ଜିଲ୍ଲା ବଡ଼କୁଟୁଣି ଗାଁର ରଜତ ପରିଡ଼ା ପାଠପଢ଼ାରେ ମେଧାବୀ, ଖେଳକୁଦରେ ବି ଆଗୁଆ, ସାଙ୍ଗସାଥି ମେଳରେ ସମସ୍ତଙ୍କ ପ୍ରିୟ। ହେଲେ ଗତବର୍ଷ ଜୁଲାଇ ମାସର ଘଟଣା ତାର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର କରିଦେଇଛି। ଘର ଉପର ଦେଇ ଯାଇଥିବା ବିଦ୍ୟୁତ ତାର ଛଡ଼ାଇ ନେଇଛି ହାତ।
ଆଉ ସବୁଥିରେ ସେ ଆଗୁଆ ଥିଲା। କ୍ଲାସ୍ରେ ଲେଖା ଲେଖି ହ୍ୟାଣ୍ଡ ରାଇଟିଂ ଭଲ ଥିଲା, ସବୁ ହସ୍ତାକ୍ଷର ବି ସେ ଫାଷ୍ଟରେ ଦେଉଥିଲା, ସବୁଥିରେ ଆଗୁଆ ଥିଲା ସେ। ଆମେ ସମସ୍ତେ ଚେଷ୍ଟା କରିବୁ ସେମିତି ଆଣିବା ପାଇଁ ଚେଷ୍ଟା କରିବୁ, ତାର ଆଗ୍ରହକୁ ଆଉ ଟିକେ ଉତ୍ସାହିତ କରିବୁ ତାକୁ, ନାଇଁ କିଛି ତୋର ହେଇନି, ଆମେ ଚେଷ୍ଟା କଲେ ହେଇଯିବ, ପୁଣି ସେ ଆର ହାତରେ ଲେଖିବ ଯେଉଁ ହାତଟା ଅଛି। ଆଉ
ଆଶଙ୍କା ମଧ୍ୟରେ ରହିଛି ଜଣେ ମେଧାବୀ ଛାତ୍ରର ଭବିଷ୍ୟତ। ସରିଯାଇଛି ଗୋଟିଏ ପରିବାରର ସମ୍ଭାବନା। ଏବେ ପୁଅ ଖୋଜୁଛି ତାର ହଜି ଯାଇଥିବା ହାତ। ହଠାତ୍ ଜଣେ ମେଧାବୀ ଶିଶୁର ଜୀବନ ଯାତ୍ରାରେ ଲାଗିଗଲା ବ୍ରେକ୍। ବିଦ୍ୟୁତ ବିଭାଗ ବଦଳାଇ ଦେଲା ରଜତର ଗତିପଥ। ସାହସୀ ତଥା ଦକ୍ଷ ଛାତ୍ର ବନିଗଲା ଏକ ପ୍ରକାର ଅକ୍ଷମ। ତେବେ କାହିଁକି, କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା, କିଏ ଏଥିପାଇଁ ଦାୟୀ, ଦେଖନ୍ତୁ ଏହି ରିପୋର୍ଟ।
ଭଲ ପାଠ ପଢ଼ୁଥିଲା, କ୍ଲାସ୍ରେ ଫାଷ୍ଟ ବି ହେଉଥିଲା, ଯାହାକୁ ନେଇ ରଜତ ଆଉ ତା ପରିବାର ଲୋକଙ୍କ ମନ ଭିତରେ ଥିଲା ଅସୁମାରୀ ସ୍ୱପ୍ନ, ଅସଂଖ୍ୟ ସମ୍ଭାବନା। ପଢ଼ା ଲେଖା କରିବ, ବଡ଼ ମଣିଷ ହେବ। ହେଲେ କିଏ ଜାଣିଥିଲା ସେଦିନର ସେଇ ଗୋଟିଏ ମୁହୂର୍ତ୍ତର ଦୁର୍ଘଟଣା ତାର ସବୁ ସ୍ୱପ୍ନ ଆଉ ଭବିଷ୍ୟତକୁ ବଦଳାଇ ଦେବ ବୋଲି।
ଗତବର୍ଷ ଜୁଲାଇ ମାସ, ଶ୍ରାବଣ ସୋମବାର ପାଇଁ ଚାରିଆଡ଼େ ପ୍ରସ୍ତୁତି। ବାହାରେ ଝିପଝିପ୍ ବର୍ଷା। ବୋଲବମ୍ ପାଇଁ ନଡ଼ିଆ ବାହୁଙ୍ଗା ଆଣିବାକୁ ଛାତ ଉପରକୁ ଗଲେ ରଜତଙ୍କ କିଛି ସାଙ୍ଗସାଥୀ।
ରଜତକୁ ବି ଡାକିନେଲେ। ଛୋଟ ଝିଅଟି ଏକ ଲୁହା ରଡ୍ରେ ବାହୁଙ୍ଗା କାଢ଼ିବାକୁ ଉଦ୍ୟମ କରୁଥିଲା। ରଜତ ତାକୁ ମନା କଲା। ପାଖରେ 11 କେବି ବିଦ୍ୟୁତ ତାର ଯାଇଥିବାରୁ କରେଣ୍ଟ ମାରିବ ବୋଲି ଚେତାଇ ଦେଇଥିଲା। ଆଉ ଅବୁଝା ହେବାରୁ ତା ହାତରୁ ଛଡ଼ାଇ ଆଣିଥିଲା ଲୁହା ରଡ୍ଟି। ହେଲେ ରଡ୍ ଯାଇ ବାଜିଥିଲା ବିଜୁଳି ତାରରେ, ଆଉ କ୍ଷଣିକ ମଧ୍ୟରେ ଜଳିଯାଇଥିଲା ରଜତର ହାତ।
ସବୁ ପିଲା ସବୁ ଉପରେ ଗଲେ, ମୋତେ ଡାକିଲେ, ମୁଁ ଗଲି। ତାପରେ ଗୋଟେ ଛୋଟିଆ ଝିଅଟେ ଏଇଠୁ ରଡ଼ ନେଇଗଲା, ସେଇଠି ନଡ଼ିଆ ପତ୍ର ଆଣିଲା, ତାର ତାର ଆଡ଼େ ମାରିଥିଲା ଯେ ମୁଁ କହିଲି ହେଲା ଲାଗେନି, କରେଣ୍ଟ ମାରିବ। ତାଠୁ ମୁଁ ରଡ଼ଟା ଯଦି ଛଡ଼େଇକି ଆଣିଲା ଆସିକି ରଡ଼ଟା ତାରରେ ଲାଗିଲା ଯେ ମୋତେ ମାରିଦେଲା।
ବର୍ଷା ସାଙ୍ଗକୁ ବିଦ୍ୟୁତ ଝଟକା। ଗୁରୁତର ରଜତକୁ ମେଡିକାଲ ନିଆଗଲା ଚିକିତ୍ସା ପାଇଁ। ଡାକ୍ତର ଜଳିଯାଇଥିବା ହାତକୁ କାଟିବାକୁ ବାଧ୍ୟ ହେଲେ। ମୁଣ୍ଡ ଓ ଶରୀରରେ ଲାଗିଥିବା ଗଭୀର ଆଘାତର ଚିକିତ୍ସା କରାଗଲା। ନିଜର ଅଭାବୀ ସଂସାରରେ ଯେତିକି ସମ୍ଭବ ହେଲା ସେତିକି ଅର୍ଥ ବି ଖର୍ଚ୍ଚ କଲେ। ଏବେ ଘରକୁ ଫେରିଛି ରଜତ। ହେଲେ ସେହି ଘର ମନେ ପକାଇ ଦେଉଛି ପୁରୁଣା ଦିନର ଦୁର୍ଘଟଣା। ସାଙ୍ଗସାଥୀ ଅଛନ୍ତି, ହେଲେ ରଜତର ସାଥୀ ପାଲଟିଛି ଲୁହ।
ବାପା, ମୁଁ କେମିତି ପଢ଼ିବି ପାଠ, କେମିତି ଲେଖିବି, ଏଇ ଗୋଟାଏ ସେ ଜିନିଷ ଖାଲି ଘୋଷୁଛି। ମୋତେ ଟିକେ ଭଲ କର, ମୋ ହାତ ଲଗାଅ, ମୁଁ ପାଠ ପଢ଼ିବି, ଏଇ ଜିନିଷ ଖାଲି କହୁଛି।
ନିଜ ଜାଗା ଉପରେ ତାର ନେବା ବେଳେ ପ୍ରତିବାଦ କରିଥିଲେ ରଜତର ବାପା। ଘର କରିବା ବେଳେ ତାର ହଟାଇବାକୁ ବାରମ୍ବାର ଅନୁରୋଧ ମଧ୍ୟ କରିଥିଲେ। ହେଲେ ଶୁଣିଲା ନାହିଁ ବିଦ୍ୟୁତ ବିଭାଗ। ଆଉ ଏବେ ପରିଣାମ ଆପଣଙ୍କ ସାମ୍ନାରେ।
ତାର ଟାଣିବାକୁ ଆସିଥିଲେ ଇଲେକ୍ଟ୍ରିକ୍ ଅଫିସ୍ ବାଲା, ଏଠି ତାଙ୍କର ବି ମନା କରିଛନ୍ତି। ତାପରେ ସେ ଯେତେବେଳେ ଘର ଏଠି କରିଲେ, ତାପରେ ସିଏ ବି ଯାଇକି ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନ୍ କରିଛନ୍ତି ଯେ ଏଇଟା କେବୁଲ୍ କରିଦିଅନ୍ତୁ, ଏଇଟା ବିପଦ ହେବ ଭବିଷ୍ୟତରେ, ଆମର ବି ଏଇଟା ଆମ ଉପରକୁ ବିପଦ ହେଇପାରେ। ତାପରେ ବି ଶୁଣି ନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ହେଉ କିମ୍ବା ଏମ୍ଏଲ୍ଏଙ୍କ ପାଣ୍ଠି ହେଉ କିମ୍ବା ବିଦ୍ୟୁତ ବିଭାଗ ପାଣ୍ଠି ହେଉ, ଏଇଥିପାଇଁ ତ ସମ୍ପୂର୍ଣ୍ଣ ବିଦ୍ୟୁତ ବିଭାଗ ଦାୟୀ। ତେଣୁ ତାଙ୍କ ପାଣ୍ଠିରୁ ବି କିଛି ଆସିଲେ ପିଲାଟି ଭଲ ହେଇକି ଘରକୁ ଫେରନ୍ତା।
ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଜାଳି ଦେଇଛି ଜଣେ କଅଁଳ ଶିଶୁର ଭବିଷ୍ୟତ। ଆଉ ସବୁ ଜାଣି ଚେଇଁ ଶୋଇଛି ସେସୁ।
ରଜତ କାହାଣୀର ଖଳନାୟକ ହେଉଛି ବିଦ୍ୟୁତ ବିଭାଗ। ବିଦ୍ୟୁତ ବିଭାଗର ଅବହେଳା ତଥା ଦାୟିତ୍ୱହୀନତା ପାଇଁ ଆଜି ଜଣେ ମେଧାବୀ ଛାତ୍ରର ଭବିଷ୍ୟତ ବାଜି ଲାଗିଛି। ହେଲେ ସହାନୁଭୂତି ଓ ସାହାଯ୍ୟ ବଦଳରେ ବିଭାଗ ଦେଉଛି ବେପରୁଆ ବୟାନ।
ଜାଳିଦେଲା ବିଜୁଳି ତାର। ଖେଳକୁଦ ବୟସରେ ସାହାରା ଖୋଜୁଛି ରଜତ। ଜଣେ ମେଧାବୀ ଛାତ୍ରର ଭବିଷ୍ୟତ ଆଉ ଗୋଟିଏ ପରିବାରର ସମ୍ଭାବନା ଉପରେ ଉଙ୍କି ମାରୁଛି ଆଶଙ୍କା। ଏଭଳି ସ୍ଥିତିରେ ବିଦ୍ୟୁତ ବିଭାଗର ଅମାନବୀୟ ଆଚରଣ ସବୁ ସୀମା ସରହଦ ଟପିଯାଇଛି। ସାହାଯ୍ୟ ତ ଦୂରର କଥା, ଟିକେ ସମବେଦନା ବି ଜଣାଇନି। ଦାୟିତ୍ୱହୀନ ବିଭାଗ ପୁଣି ଦେଇଛି ଦାୟିତ୍ୱହୀନ ମନ୍ତବ୍ୟ। ବିଭାଗୀୟ ଅଧିକାରୀ କହୁଛନ୍ତି, ବିଦ୍ୟୁତ ତାରରେ ହୁକ ପକାଇବାକୁ ଯାଇ ଅଘଟଣ ଘଟିଛି।
ସେଇଟା ଗୋଟେ ହୁକିଂ କେସ୍ ପିଓରଲି। ଆଗରୁ ସେମାନେ ଏଲ୍ଟି ତାର ହୁକ ପକେଇକି ତାଙ୍କ ଘରକୁ ଲାଇନ୍ ନିଅନ୍ତି। ତେଣୁ ସେଇଟା ସେ ଜାଣିନି, ପିଲା ଜାଣିନି 11 କୋଉଟା ଏଲ୍ଟି କ'ଣ ପିଲା ଜାଣିବେ କି ଆଉ ପଞ୍ଚମ ଶ୍ରେଣୀ ପିଲା? ତେଣୁ ସେ ଦେଖୁଛନ୍ତି ବାବା ତ ପକାନ୍ତି, ମୁଁ ପକେଇଦେଲି। ସେଇଠୁ ବାଡ଼ିକି ଆଣି ଯେତେବେଳେ 11 ତାର ବାଜି ଯାଇଛି, ବାର 11 ତାର ଯେହେତୁ 11,000 ଭୋଲ୍ଟ, ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ ହେବ, ତ ଭାବିବାରେ କିଛି ନାହିଁ। ଦେଖିବାକୁ ଗଲେ ତ ବିଭାଗର କିଛି ଭୁଲ ନାହିଁ। ତଥାପି ମାନବିକ ଦୃଷ୍ଟିକୋଣରୁ ଯଦି ସେ ଆସିକି ଦେଖା କରନ୍ତି, କ'ଣ କରନ୍ତି ଦେଖିବା, ଆମେ ଉଚ୍ଚ କର୍ତ୍ତୃପକ୍ଷ ସହ କଥା ହେଇକି ଯାହା ନିର୍ଦ୍ଦେଶ ପଛରେ କରିବେ, କ'ଣ କରିବେ, ଏଇଟା ପଛ କଥା ସିଏ। କିନ୍ତୁ ଏଇ ମାମଲା ସଂକ୍ରାନ୍ତୀୟ ବିଭାଗର କିଛି ଭୁଲ ନାହିଁ।
ବିଦ୍ୟୁତ ବିଭାଗର ଏଭଳି ବେପରୁଆ ବୟାନ ପୋଡ଼ା ଘାରେ ଚୂନ ଦେଇଛି। ତାର ଲଗାଯିବାକୁ ପୂର୍ବରୁ ବିରୋଧ କରି ଆସୁଥିଲେ ଗ୍ରାମବାସୀ। ଏପରିକି ଘର ତିଆରି ହେବା ପରେ ବି ସ୍ଥାନାନ୍ତର କରିବାକୁ ଦାବି କରି ଆସୁଥିଲେ। ହେଲେ ଲୋକଙ୍କ ଦାବିକୁ ଆଡ଼ ଆଖିରେ ଚାହିଁନଥିଲା ବିଦ୍ୟୁତ ବିଭାଗ। ଫଳରେ ନଷ୍ଟ ହୋଇଗଲା ଗୋଟିଏ କଅଁଳା ଶିଶୁର ଭବିଷ୍ୟତ। ଏବେ ବନ୍ଦ ପଡ଼ିଥିବା ତାରରେ ପୁଣି ବିଦ୍ୟୁତ ସଂଯୋଗ କରିବାକୁ ପ୍ରସ୍ତୁତ ହେଉଛି ବିଭାଗ, ଯାହାକୁ ନେଇ ଲୋକଙ୍କ ଭିତରେ ଦାନା ବାନ୍ଧୁଛି ଅସନ୍ତୋଷ।
ଏବେ ବି ଆସିନାହାନ୍ତି ଏ ପର୍ଯ୍ୟନ୍ତ। କ'ଣ କହିବେ, ଏବେ କହୁଛନ୍ତି ତାର ଆମେ ନେବୁ ଜବରଦସ୍ତ, ତାଙ୍କୁ ପୁରା ଧମକ ଦେଇକି।
ଜିଲ୍ଲାପାଳଙ୍କ ପରିଭୂତରେ 30,000 ଟଙ୍କା ମ୍ୟାକ୍ସିମମ୍ ଦିଆହେଇପାରିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କା ଦିଆହେଇଛି ଏବଂ ତାଙ୍କୁ ମଧ୍ୟ ମୁଁ କହିଛି ଯେ ସେମାନେ ଗୋଟେ ସେପାରେଟଲି ଆଉ ଗୋଟେ ଦରଖାସ୍ତ ଦିଅନ୍ତୁ। ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛି, ସେ ସେପାରେଟଲି ତାକୁ ସ୍ପେଶାଲ ରେକମେଣ୍ଡେସନ୍ କରିଦେଇକରି ସିଏମ୍ଙ୍କ ପାଖକୁ ପଠାଇବେ। ଆଉ ତ ସେ ଯଦି ସିଏମ୍କୁ ଆର୍ଏଫ୍ରୁ ଆଉ କ'ଣ କରାଯାଇପାରିବ, ମୁଁ ତାକୁ ଦେଖିବେ ବୋଲି ତାକୁ ଅନୁରୋଧ କରିଛି। ଏବଂ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ ଏବଂ ଆଜି ମଧ୍ୟ ମୁଁ ଆଲୋଚନା କରୁଥିଲେ, ଏଡିଏମ୍ଙ୍କ ସାଙ୍ଗରେ ଆଜି ଆଲୋଚନା କରୁଥିଲି। ଏଡିଏମ୍ ମଧ୍ୟ ତାକୁ ପରସୁଏସନ୍ କରୁଛନ୍ତି, ତାଙ୍କର ଉପର ଅଫିସରଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ କିଛି ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ବିଦ୍ୟୁତ ବିଭାଗର ଦାୟିତ୍ୱହୀନତାର ଫଳ ଭୋଗୁଛି ରଜତ। ମୁଖ୍ୟମନ୍ତ୍ରୀଙ୍କୁ ସହାୟତା ପାଇଁ ଅନୁରୋଧ କରୁଛି, ହେଲେ ଯାହା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଛି ସେ ସବୁ ଜାଣି ଅଜଣା।
ଗୋଟିଏ ହାତ ହରାଇଥିବା ରଜତ ଏବେ ଅନ୍ୟ ହାତ ଭରସାରେ ବଞ୍ଚିଛି। ସେଥିରେ ଲେଖୁଛି, ପଢୁଛି ଏବଂ ଅନ୍ୟ କାମ ବି କରୁଛି। ସାହସ ହରାଇନି, ହେଲେ ଜୀବନରେ ଆଗକୁ ବଢ଼ିବାକୁ ଏବଂ ନିଜ ଗୋଡ଼ରେ ଠିଆ ହେବାକୁ ଏବେ ଲୋଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ସହାୟତା।